ଭଗବାନ ଯେତେବେଳେ ଦୁଃଖ ଦିଅନ୍ତି ନା, ସେ ଦୁଃଖକୁ କେହି ହେଲେ ଲାଘବ କରିପାରନ୍ତିନି। ଯେମିତି ଏଇ ପରିବାର ସହ ଘଟିଥିଲା। ପ୍ରେମ କରି ଦୁହେଁ ଦୁହିଁଙ୍କୁ ବିବାହ କରିଥିଲେ। କୋଳରେ ମଧ୍ୟ 5 ବର୍ଷର ପୁଅଟିଏ। ଘରର ରୋଜଗାରିଆ ମଣିଷ ବିଛଣାରେ ପଡ଼ି ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ଆଉ ସେପଟେ ସ୍ତ୍ରୀଟି ମଧ୍ୟ ସ୍ୱାମୀକୁ ଭଲ କରିବା ପାଇଁ ଅହରହ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ଯେତେବେଳେ ଘରର ରୋଜଗାରିଆ ମଣିଷ ବିଛଣାରେ, ସେତେବେଳେ ଏ ପରିବାର ମୁହଁରେ ଦାନା ମୁଠେଇବା କିଏ ଦେବ? କେମିତି ଚଳିବେ, କ'ଣ କରିବେ, ତାକୁ ନେଇ ଏ ପରିବାର ପୁରା ଚିନ୍ତାରେ ପଡ଼ିଯାଇଥିବା ବେଳେ ଯାହାର ଖବର ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରାଯାଇଥିଲା। ଆଉ ସେ ହୃଦୟ ବିଦାରକ ଦୃଶ୍ୟ ଦେଖିବା ପରେ ତରଳି ଯାଇଛି ଲୋକଙ୍କର ମନ। ଆଉ ଏ ଅସହାୟ ପରିବାରକୁ ସାହାଯ୍ୟ ଯୋଗାଇ ଦେବା ପାଇଁ ହାତ ବଢ଼ାଇଛନ୍ତି। ହୁଏତ ସବୁ ଅଭାବ ପୂରଣ କରି ନପାରନ୍ତି, କିନ୍ତୁ ଏ ଅଭାବ ଅସୁବିଧା ସମୟରେ ତାଙ୍କ ପାଖରେ ଛିଡ଼ା ହୋଇଛନ୍ତି ଏ ସ୍ୱେଚ୍ଛାସେବୀ ସଂଗଠନ। ହଁ ଆଜ୍ଞା, ଖବର ବାଜିଲା, ଦୁଃଖ ଦୂର ହେଲା, ଆଉ ପାଖରେ ଆସି ପହଞ୍ଚିଲା ସହାୟତା। ଆପଣମାନଙ୍କର ତ ମନେ ଥିବ, ପୁରୀ ଜିଲ୍ଲା କାକଟପୁର ନୟାହାଟ ଅନ୍ତର୍ଗତ ଦେଶତଳି ପଞ୍ଚାୟତ ଗ୍ରାମର ନିବୃତ୍ତ ବିଶ୍ୱାଳ। ନିବୃତ୍ତ ଜଣେ ଉଚ୍ଚ ଶିକ୍ଷିତ ଓ ରୋଜଗାରକ୍ଷମ ବ୍ୟକ୍ତି ହୋଇଥିଲେ ମଧ୍ୟ ପାଖାପାଖି 3 ବର୍ଷ ହେବ ଏକ ଦୁର୍ଘଟଣାରେ ନିବୃତ୍ତ ପକ୍ଷାଘାତରେ ପୀଡ଼ିତ ହୋଇ ଏବେ ଶଯ୍ୟାଶାୟୀ। ଆଉ ଘରେ ଏକମାତ୍ର ସ୍ତ୍ରୀ ଓ 5 ବର୍ଷର କୁନି ପୁଅ। ତେବେ ପରିବାର ପ୍ରତିପୋଷଣ ପାଇଁ ନା ତାଙ୍କ ପାଖରେ ଅର୍ଥବଳ ଥିଲା, କେଉଁଠୁ ବା ଆସିବ? ରୋଜଗାରିଆ ମଣିଷ ତ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ଏଭଳି ପରିସ୍ଥିତିରେ ଏ ପରିବାରକୁ କିଏ ଅର୍ଥ ଯୋଗାଇ ଦେବ? କେମିତି ସ୍ୱାମୀର ଚିକିତ୍ସା ହେବ? ପିଲାଟା ପେଟକୁ ଦାନା ମୁଠେ କେମିତି ଯିବ? ତାକୁ ନେଇ ସ୍ତ୍ରୀ ଜଣକ ଚିନ୍ତାରେ ପଡ଼ିଯାଇଥିବା ବେଳେ ଏନେଇ ଖବର ଆମେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରିଥିଲୁ, ଯାହାର ପ୍ରଭାବ ଦେଖିବାକୁ ମିଳିଛି। ଏ ଖବର ଦେଖିବା ପରେ ଏ ଅସହାୟ ପରିବାର ପାଖରେ ଆସି ଛିଡ଼ା ହୋଇଛନ୍ତି ଭୁବନେଶ୍ୱର ଆଚାର୍ଯ୍ୟ ବିହାର ସ୍ଥିତ ଜନନୀ ସେବା ସଂଘର କର୍ମକର୍ତ୍ତାମାନେ। ସେମାନେ ନିବୃତ୍ତଙ୍କ ବାସଭବନରେ ପହଞ୍ଚି ତାଙ୍କୁ କିଛି ଆର୍ଥିକ ସାହାଯ୍ୟ କରିବା ସହିତ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ନିବେଦନ କରିଛନ୍ତି। ତେବେ ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି କର୍ମକର୍ତ୍ତା ଜଣକ।
ଏ ଗୋଟେ ହୃଦୟ ବିଦାରକର ଘଟଣା। ଏ ଘଟଣା ଆପଣମାନେ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ଫାଷ୍ଟ ଏ ଖବରଟି ମୋତେ ଦେଇଥିଲେ ନିଲୁ ପଲେ ଭାଇ। ସେ ଭାଇଙ୍କୁ ମୁଁ ପ୍ରଥମେ ବହୁତ ଧନ୍ୟବାଦ ଦେବି, ସେଠିକି ସେବା କରିବାରେ ମୋତେ ସୁଯୋଗ ଦେଲେ। ସେକେଣ୍ଡ ତ ମୁଁ ଧନ୍ୟବାଦ ଦେବି ଚ୍ୟାନେଲର ସବୁ ପ୍ରତିନିଧି ଭାଇମାନଙ୍କୁ। ଆଉ ଏଠି ଏତିକି ସ୍ଥାନୀୟ ପ୍ରତିନିଧିମାନଙ୍କୁ, ସ୍ଥାନୀୟ ପ୍ରଶାସନକୁ ମୁଁ ଏତିକି ଅନୁରୋଧ କରିବି, ସେ କିଛି ସାହାଯ୍ୟ କରନ୍ତୁ।
ତେବେ ଶୁଣିଲେ ତ ଆଜ୍ଞା, ୟାକୁ ହିଁ କୁହାଯାଏ ମଣିଷ ପଣିଆ। କାକଟପୁର ନୟାହାଟରୁ ଆର୍ତ୍ତତ୍ରାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।